ଭୁଲ ରହୁଛି, ଆମର ହଲ୍ ନାହିଁ। ଫିଲ୍ମ ଭଲ ନହେଲେ କି କାହିଁ ଯିବ? ଏଇଟାକୁ ପ୍ରଥମେ ପ୍ରାଥମିକତା ଦେବା ଦରକାର। ଓଡ଼ିଆ ସିନେମା ହଉ କି ସେ ହିନ୍ଦୀ ସିନେମା ହଉ, ଆମର ତ ଓଡିଶାରେ ଫିଲ୍ମ ହଲ୍ କମି କମି ଯାଉଛି। ଆଉ ଫିଲ୍ମ ହଲ୍ କମି କମି ଗଲେ ଆମେ ଓଡ଼ିଆ ସିନେମାକୁ ଯଦି ଏତେ ଗୁରୁତ୍ୱ ଦେଇକି ଖାଲି କହିବା ଯେ ଆମେ 5ଟା ଫିଲ୍ମ କଲୁ, ଫିଲ୍ମ ହଲ୍ ବାଲା ହଲ୍ ଦେଉନାହାନ୍ତି, ହଲ୍ ତ ନାହିଁ, ହଲ୍ ଦେବେ କେଉଁଠୁ? ଯିଏ ଯେଉଁଠି ହଲ୍ରେ ଚାଲିବ ସେ ଫିଲ୍ମଟା, ଯେଉଁଟା ବ୍ୟବସାୟିକ ଦିଗଟାକୁ ସେମାନେ ଲକ୍ଷ୍ୟ ରଖିବେ ନା ହଲ୍ ମାଲିକମାନେ ଏଇ ଯେଉଁଭଳିଆ ଚାଲିବନି ସେ ଫିଲ୍ମଟାକୁ ଗୁରୁତ୍ୱ ଦେବେ? ସବୁବେଳେ ଭଲ ସିନେମାକୁ ଚାଲିବାକୁ ହେଲେ, ଭଲ କମର୍ସିଆଲ ଫିଲ୍ମ କରିବାକୁ ହେଲେ, ଭଲ ରୁଚିର ଫିଲ୍ମ କରିବାକୁ ହେଲେ ଆମକୁ ପ୍ରେକ୍ଷାଳୟକୁ ଯିବାକୁ ପଡ଼ିବ। ଆଉ ପ୍ରେକ୍ଷାଳୟ ମାଲିକମାନେ ଯେତେବେଳେ ବିଜନେସ୍ କରୁଛନ୍ତି, ସେମାନେ ଜାଣୁଛନ୍ତି କାହା ଫିଲ୍ମ ଚାଲିବ, କାହା ଫିଲ୍ମ ନ ଚାଲିବ। କାରଣ ବିଜନେସ୍ ସେମାନେ ଦେଖୁଛନ୍ତି। ନହେଲେ ସେମାନେ ମଧ୍ୟ ତାଙ୍କର ଫିଲ୍ମ ପ୍ରେକ୍ଷାଳୟ ଗୁଡ଼ିକ 60ଟାରୁ ଆସିକି କମିକି 30ରେ ଆସି ପହଞ୍ଚିବ। ସେ ଭୁଲ କାହିଁ କରିବେ? ଭୁଲ ରହୁଛି, ଆମର ହଲ୍ ନାହିଁ। ମୋ କହିବା କଥା ଏବେ ଭଲ ସିନେମା ହେବା ଦରକାର, ଆହୁରି ଅଧିକା ଦରକାର ବା ଆହୁରି ଅଧିକ ହଲ୍ ଦରକାର। ଆମେ ତ 60ଟା ହଲ୍, 60ରେ 60ଟା ଫିଲ୍ମ ବାଡ଼ିଆ ବାଡ଼ି ହେଲେ କ'ଣ ହେବ? ଯାହା ଭାଗରେ ପଡ଼ିବ। ଆଉ ଯଦି ସେ ତା ଭିତରେ ପୁଣି କଣ୍ଟେଷ୍ଟ ଅଛି, ସେ କଣ୍ଟେଷ୍ଟ ଯାହାର ଯିଏ ହବ, ଭଲ ହବ, ସେ ନିଶ୍ଚିତ ଆଗ 1, 2, 3, 4 ହିସାବରେ ରହିବେ। ଆଉ କ'ଣ, ଫିଲ୍ମ ଭଲ ନହେଲେ କି କାହିଁ ଯିବ? ମୁଁ ରାତିରେ ଶୋଇବିନି, ଘରେ ନ ଶୋଇକି ମୁଁ ଫିଲ୍ମ ସେକେଣ୍ଡ ଶୋ ଯିବି? ଫିଲ୍ମ ଭଲ ହେଲେ ଯେକୌଣସି ଫିଲ୍ମ, ଯେଉଁ ଭାଷାର ଫିଲ୍ମ ହଉ ପଛେ, ନିଶ୍ଚିତ ଭାବେ ତାକୁ ଲୋକ ଗ୍ରହଣ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।